ବ୍ୟାଙ୍କ ବାଣିଜ୍ୟ ଗୋଷ୍ଠୀଙ୍କୁ ସରକାରଙ୍କ ନିର୍ଦ୍ଦେଶ, ଏଣିକି ଭାରତୀୟ ଟଙ୍କାରେ ହେବ ଆନ୍ତର୍ଜାତୀୟ କାରବାର। ବର୍ତ୍ତମାନ ଭାରତୀୟ ମୁଦ୍ରା ଟଙ୍କାରେ ଆନ୍ତର୍ଜାତୀୟ ବାଣିଜ୍ୟ କରାଯିବ ବୋଲି ମୋଦି ସରକାର ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଅନ୍ୟ ଦେଶ ସହିତ ଟଙ୍କା କାରବାରକୁ ସୁଗମ କରିବା ପାଇଁ ସରକାର ବାଣିଜ୍ୟ ୟୁନିଟ୍ ବ୍ୟାଙ୍କଗୁଡ଼ିକୁ ଅଧିକ ସୁଯୋଗ ଅନୁସନ୍ଧାନ କରିବାକୁ କହିଛନ୍ତି। ଏଥିମଧ୍ୟରେ ମରିସସ୍, ରୁଷିଆ ଏବଂ ଶ୍ରୀଲଙ୍କା ଅନ୍ତର୍ଭୁକ୍ତ। ଭାରତୀୟ ବ୍ୟାଙ୍କଗୁଡ଼ିକ ଏହି ତିନୋଟି ଦେଶର ବ୍ୟାଙ୍କ ସହିତ ସ୍ୱତନ୍ତ୍ର ଭୋଷ୍ଟ୍ରୋ ରୁପି ଆକାଉଣ୍ଟ ଖୋଲିଛନ୍ତି, ଯାହା ସାହାଯ୍ୟରେ ଟଙ୍କାରେ ବାଣିଜ୍ୟ କାରବାର ରାସ୍ତା ଖୋଲିଯାଇଛି। ନିକଟରେ ଏସ୍ବିଆଇ ମରିସସ୍ ଲିମିଟେଡ୍ ଏବଂ people's bank of Sri Lanka state bank of India ସହିତ ଏକ ସ୍ୱତନ୍ତ୍ର ଭୋଷ୍ଟ୍ରୋ ରୁପି ଆକାଉଣ୍ଟ ଖୋଲିଛନ୍ତି। ଚେନ୍ନାଇରେ ଥିବା ଭାରତୀୟ ସହାୟକ କମ୍ପାନୀରେ ବ୍ୟାଙ୍କ ଅଫ୍ ସିଲୋନ୍ ମଧ୍ୟ ଏକ ଆକାଉଣ୍ଟ ଖୋଲିଛି। ଏଥିସହିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ରୋଜ ବ୍ୟାଙ୍କ ରୁଷରେ ଏକ ସ୍ୱତନ୍ତ୍ର ଟଙ୍କା ଆକାଉଣ୍ଟ ଖୋଲିଛି। ଚେନ୍ନାଇରେ ଅବସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ତିନୋଟି ଶ୍ରୀଲଙ୍କା ବ୍ୟାଙ୍କର ଏଭଳି ଆକାଉଣ୍ଟ ଖୋଲିଛି, ଯେଉଁଥିରେ କଲମ୍ବୋରେ ଅବସ୍ଥିତ ଏନ୍ଡିବି ବ୍ୟାଙ୍କ ଏବଂ ସେୟାନ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜୁଲାଇରେ ଭାରତୀୟ ମୁଦ୍ରାରେ ଆନ୍ତର୍ଜାତୀୟ ବାଣିଜ୍ୟକୁ ଅନୁମତି ଦେଇଥିଲା। ଏହା ପ୍ରତିବର୍ଷ 30ରୁ 36 ବିଲିୟନ ଡଲାର ସଞ୍ଚୟ କରିବ ବୋଲି କୁହାଯାଉଛି। ଟଙ୍କାରେ ବାଣିଜ୍ୟ ହେତୁ ଏହା ବିନିମୟ ମୂଲ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ଟଙ୍କାକୁ ମଜବୁତ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଭାରତୀୟ ବ୍ୟାଙ୍କରେ ବିଲ୍ ତିଆରି, ଦେୟ ଏବଂ ଆମଦାନୀ ରପ୍ତାନୀ କାରବାର ପାଇଁ ଅତିରିକ୍ତ ବ୍ୟବସ୍ଥା କରିବାକୁ ବ୍ୟାଙ୍କଗୁଡ଼ିକୁ କହିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।